କାନ୍ଥରୁ ହଜିଯିବ ବିଜୁ ପକ୍କାଘର ଲୋଗୋ। ଗରିବଙ୍କ ମୁଣ୍ଡରେ ଛାତ ପାଇଁ ମୋହନ ସରକାରଙ୍କ ନୂଆ ଯୋଜନା। ଖୁବ୍ ଶୀଘ୍ର ଆସିପାରେ ଅନ୍ତ୍ୟୋଦୟ ଗୃହ ଯୋଜନା। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଡ୍ରାଫ୍ଟ ପ୍ରସ୍ତୁତ, ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ଅପେକ୍ଷା। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଭୁବନେଶ୍ୱରରେ ପହଞ୍ଚିଲେଣି ଅତିଥି। ଓଡ଼ିଶା ପକ୍ଷରୁ ଭବ୍ୟ ସ୍ୱାଗତ। ଆତିଥ୍ୟ ପାଇଁ ଜୋରଦାର ପ୍ରସ୍ତୁତି। ଓଡ଼ିଶାର କଳା ସଂସ୍କୃତି ସହ ପରିଚିତ ହେବେ ପ୍ରବାସୀ। ଗୋଟିଏ ପରେ ଗୋଟିଏ ସହରରୁ ଚିହ୍ନଟ ହେଉଛନ୍ତି ଏଚ୍ଏମ୍ପିଭି ଆକ୍ରାନ୍ତ। ଲୋକଙ୍କ ଭିତରେ ବଢୁଛି ଭୟ, ସରକାର ଦେଉଛନ୍ତି ଆଶ୍ୱାସନା। ଏପଟେ ପ୍ରବାସୀଙ୍କ ପାଇଁ ସଜାଗ ସରକାର। ଜରୁରୀ ବୈଠକ କରି ଆବଶ୍ୟକ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସାମ୍ନାକୁ ଆସିଲା ସମ୍ବଲପୁର ବିଜେପି ନେତାଙ୍କୁ ହତ୍ୟା ବେଳର ଛାତିଥରା ଭିଡିଓ। ରାସ୍ତା ଉପରେ କାରକୁ ଗୋଡ଼େଇ ଗୋଡ଼େଇ ପିଟିଲା ହାଇୱା। ସିସିଟିଭିରେ କଏଦ ଅଭିଯୁକ୍ତ ଡ୍ରାଇଭରର ସତ। ହେଲେ 48 ଘଣ୍ଟା ପରେ ବି ହତ୍ୟାକାଣ୍ଡର ରହସ୍ୟ ଖୋଜି ପାଉନି ପୋଲିସ। ବଡ଼ବଡ଼ିଆଙ୍କୁ ଲୁଟି କରୁଥିଲେ ଅଏସ, ଚଢ଼ୁଥିଲେ କୋଟିଏ ଟଙ୍କା ମୂଲ୍ୟର ପର୍ସୋ କାର। ନଗଦ ଟଙ୍କାରେ ଗାଡ଼ି କିଣିବା ପରେ ପଡ଼ିଥିଲା ଆୟକର ବିଭାଗର ଆଖି। ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ କରି ଆୟର ସୂତ୍ର ଖୋଜୁଛି IT ବିଭାଗ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଗୋଟିଏ ପର୍ଯ୍ୟାୟରେ 70 ଆସନ ପାଇଁ ପଡ଼ିବ ଭୋଟ। ଫେବୃଆରୀ 5ରେ ମତଦାନ, 8ରେ ଆସିବ ଫଳ। ତାରିଖ ଘୋଷଣା ସହ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଜାନୁଆରୀ 17ରୁ ନୋମିନେସନ। ଆଳୁ ପରେ ବାଘକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ କଳି। ରୋଚକ ହେଉଛି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ମମତାଙ୍କ ବୟାନବାଜି। ଓଡ଼ିଶା ସୀମା ଡେଇଁ ବଙ୍ଗଳା ଚାଲିଯାଇଥିଲା ବାଘୁଣୀ ଜିନ୍ନତ। ଟ୍ରାଙ୍କୁଲାଇଜ ପରେ ଓଡ଼ିଶା ଫେରାଇବାକୁ ହସ୍ତକ୍ଷେପ କରିଥିଲା ଏନ୍ଟିସିଏ। ଏବଂ ସଜା କମାଇବାକୁ ଅଭିଯୁକ୍ତ କରିଥିଲା କାରସାଦି। ପକ୍ସୋ ଦଣ୍ଡରୁ ବର୍ତ୍ତିବା ପାଇଁ ଦେଇଥିଲେ ପୀଡ଼ିତାଙ୍କ ମିଛ ଜନ୍ମ ପ୍ରମାଣପତ୍ର। ସତ ଧରାପଡ଼ିବା ପରେ ଅପରାଧ ପାଇଁ 20 ବର୍ଷ ସଜା ଶୁଣାଇଲେ କୋର୍ଟ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଖୁବ୍ ଶୀଘ୍ର ବଦଳିଯିବ ବିଜୁ ପକ୍କା ଘର ଯୋଜନାର ନାଁ। ଏହା ବଦଳରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବାକି ଅଛି। ଗତ 8 ବର୍ଷରେ ମାତ୍ର 3,80,000 ବିଜୁ ପକ୍କା ଘର ପାଇଛନ୍ତି। ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନାରେ ପକ୍କା ଘରର ସଂଜ୍ଞାକୁ ସରଳୀକରଣ କରାଯାଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
କାନ୍ଥରୁ ହଜିଯିବ ବିଜୁ ପକ୍କା ଘର ଲୋଗୋ। ଗରିବଙ୍କ ପାଇଁ ଆସିବ ନୂଆ ପକ୍କା ଘର ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିବେ ମୋହନ ସରକାର। ପ୍ରତ୍ୟେକ ଗରିବଙ୍କୁ ଘର ଦେବାକୁ 2014-15ରେ ଆରମ୍ଭ ହୋଇଥିଲା ବିଜୁ ପକ୍କା ଘର ଯୋଜନା। ଲକ୍ଷ୍ୟ ଥିଲା ପ୍ରତ୍ୟେକ ଗରିବଙ୍କ ମୁଣ୍ଡରେ ଛାତ ଘରଟିଏ ଦେବା। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ବି ହୋଇଥିଲା। ଏହାକୁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଭାବରେ ବେଶ୍ ପ୍ରଚାର ପ୍ରସାର କରିଥିଲେ ତତ୍କାଳୀନ ନବୀନ ସରକାର। କିନ୍ତୁ ଟାର୍ଗେଟ ପୂରଣ କରିପାରିନଥିଲା ଏହି ଯୋଜନା। ଏବେ ନୂଆ ସରକାର ଆସିବା ପରେ ବିଜୁ ପକ୍କା ଘର ଯୋଜନାର ନାଁ ବଦଳାଇବାକୁ ଯାଉଛନ୍ତି। ବିଜୁ ପକ୍କା ଘର ବଦଳରେ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା।
ସୂଚନା ଅନୁସାରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଚୂଡ଼ାନ୍ତ ରୂପରେଖ ହୋଇସାରିଛି। ଏପରିକି ଡ୍ରାଫ୍ଟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ମୋହର ମାରିବେ।
ଦୁର୍ବଳ ବର୍ଗର ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ଯୋଜନାର ମୂଳ ଲକ୍ଷ୍ୟ। ପ୍ରାକୃତିକ ଅଥବା ମନୁଷ୍ୟକୃତ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ପରିବାରକୁ ମିଳିବ ପକ୍କା ଘର। ସରକାରୀ ପ୍ରକଳ୍ପରେ ବିସ୍ଥାପିତ ପରିବାର ବି ହୋଇପାରିବେ ସାମିଲ।
ହିତାଧିକାରୀ 25 ବର୍ଗ ପରିଧିରେ ପକ୍କା ଘର କରିପାରିବେ। ହିତାଧିକାରୀଙ୍କୁ 1,20,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ପ୍ରଥମ କିସ୍ତି ପାଇବାର 4 ମାସ ଓ 6 ମାସ ମଧ୍ୟରେ ଗୃହ ନିର୍ମାଣ ସାରିଲେ ପ୍ରୋତ୍ସାହନ ରାଶି ମିଳିବ। ଏହି ପ୍ରୋତ୍ସାହନ ରାଶି 20,000 ଓ 10,000 ଟଙ୍କା ରଖାଯାଇଛି। ବିଜୁ ପକ୍କା ଘର ଯୋଜନାର ଅସମ୍ପୂର୍ଣ୍ଣ କାମକୁ ଏହି ଯୋଜନାରେ ସମ୍ପୂର୍ଣ୍ଣ କରାଯିବ। ସେପଟେ ନୂଆ ଯୋଜନାକୁ ନେଇ ରାଜନୀତି ଆରମ୍ଭ ହୋଇଛି।
ନାଁ ପରିବର୍ତ୍ତନ କଲେ କ'ଣ ଖାଲି ସବୁ ଜିନିଷ ମିଳିଯିବ ସମସ୍ତଙ୍କୁ? ଭଲରେ ସର୍ଭେ କରନ୍ତୁ, ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ପକ୍କା ଘର ପାଆନ୍ତୁ। ନା କେତେ ବଦଳେଇବେ? ଖାଲି ନା ବଦଳେଇ ବଦଳେଇ ତ ଆପଣଙ୍କର 6 ମାସ ପଳେଇଲା। ସମସ୍ତଙ୍କୁ ମିଳିବା ଦରକାର ପକ୍କା ଘର। ସମଗ୍ର ଓଡ଼ିଶାରେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ପକ୍କା ଘର ମିଳିଗଲା ପରେ ବୋଧହୁଏ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମକୁ କାଫି ସୁବିଧା ମିଳିବ।
ସେମାନଙ୍କର କିଛି କାଗଜପତ୍ର ନଥିବା ଯୋଗୁଁ ସେମାନେ ପାଇପାରୁନଥିଲେ। ତ ସେଇଭଳିଆ ପରିବାର ପାଇଁ ବୋଲିକି ନୂଆ ସରକାର ଅନ୍ତ୍ୟୋଦୟ ଯୋଜନାରେ ଗୋଟେ ସ୍କିମ୍ ଆଣିଛନ୍ତି। ଯେଉଁମାନେ ବହୁତ ଗରିବ ଲୋକ, ଅସହାୟ ଲୋକ, ସେମାନଙ୍କୁ ମଧ୍ୟ ସେଇଭଳିଆ ଗୋଟେ ଯୋଜନା ସରକାର ଆଣିଛନ୍ତି।
ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ମୋଟ 2500 କୋଟିର ବ୍ୟୟ ଅଟକଳ ହୋଇଥିବା ବେଳେ 2024-25ରେ 100 କୋଟି ଟଙ୍କାର ବଜେଟ୍ ମଞ୍ଜୁର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ମୋହର ପରେ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ବିଭିନ୍ନ ଦେଶରୁ ପ୍ରବାସୀମାନେ ଓଡ଼ିଶାରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ତଥା ଭାରତକୁ ନେଇ ପ୍ରବାସୀଙ୍କର କ'ଣ ଭିଜନ ରହିଛି, ସେ ନେଇ ହେବ ଆଲୋଚନା। ଆତିଥ୍ୟତାରେ ଯେଭଳି ତ୍ରୁଟି ନ ରୁହେ, ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଏସବୁ ଭିତରେ ଓଡ଼ିଶାର କଳା ସଂସ୍କୃତିକୁ ପୁରା ବିଶ୍ୱ ଦରବାରରେ ପରିଚିତ କରିବାକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଏବେ ସୁଯୋଗ ସୃଷ୍ଟି କରିଛି।
ପ୍ରବାସୀଙ୍କୁ ସ୍ୱାଗତ କରୁଛି ଓଡ଼ିଶା। ଲୋକବାଦ୍ୟର ତାଳେ ତାଳେ ଝୁମିଲେ ପ୍ରବାସୀ। ବୁଲିବେ ପର୍ଯ୍ୟଟନ ସ୍ଥଳୀ, ସାଉଣ୍ଟିବେ ନିଆରା ସ୍ମୃତି। କିଏ ଦୀର୍ଘ ବର୍ଷ ପରେ ତ ପୁଣି କିଏ ପ୍ରଥମ ଥର। ଓଡ଼ିଶା ମାଟିରେ ପଡ଼ିଛି ପ୍ରବାସୀଙ୍କ ପାଦ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବାକୁ ଆସିଥିବା ଏହି ପ୍ରବାସୀଙ୍କୁ ବିମାନ ବନ୍ଦରରୁ ଭବ୍ୟ ସ୍ୱାଗତ କରାଯାଇଛି। ଓଡ଼ିଶାର ଲୋକବାଦ୍ୟର ତାଳେ ତାଳେ ଝୁମିଛନ୍ତି ପ୍ରବାସୀ। ଆଗାମୀ 3 ଦିନ ଓଡ଼ିଶାରେ ରହି ପ୍ରବାସୀମାନେ ଓଡ଼ିଶାର କଳା ସଂସ୍କୃତି ସହ ପରିଚିତ ହେବେ। ଆଉ ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଓଡ଼ିଶାର 21 ପର୍ଯ୍ୟଟନ ସ୍ଥଳୀକୁ ଅତିଥିଙ୍କୁ ନିଆଯିବ। ଆଦିବାସୀ ମେଳା, ଚିଲିକା ଉତ୍ସବ ବୁଲି ଦେଖିବେ ପ୍ରବାସୀ। ଉତ୍ସବକୁ ଆକର୍ଷଣୀୟ କରିବାକୁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ।
The state government of Odisha would be hosting two plenary sessions. The first one is called Unraveling India's Best Kept Secret, and the second one is titled Odisha, a Land of Opportunities.
We have identified about 21 tourist sites nearby in Bhubaneswar, in Puri, in Cuttack, up till Jajpur, and have made special arrangements for the guests to visit these places.
ଅତିଥି ଦେବୋ ଭବ, ଏହି ମୂଳ ମନ୍ତ୍ରକୁ ଆଧାର କରି ରାଜ୍ୟ ସରକାର ଆତିଥେୟତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ରାଜ୍ୟ ସଂଗ୍ରହାଳୟରେ ନୂତନ ଗ୍ୟାଲେରୀର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଗ୍ୟାଲେରୀରେ ତାଳପତ୍ର ପୋଥିରେ ଲିଖିତ ରାମାୟଣ ଦେଖିବେ ପ୍ରବାସୀ। ମ୍ୟୁଜିୟମରେ ନେଇପାରିବେ ଓଡ଼ିଶାର ପାରମ୍ପରିକ ପିଠା ଓ ମିଠାର ମଜା। ଏହା ସହିତ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ ବାବଦରେ ଜାଣିବା ପାଇଁ ପ୍ରବାସୀଙ୍କ ସହ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଏବଂ ରଘୁରାଜପୁରର ହସ୍ତଶିଳ୍ପ ବୁଲି ଦେଖିଥିଲେ।
ଆମର ସଂସ୍କୃତି, ଐତିହ୍ୟ, ଏ ପରମ୍ପରା ସହିତ କିଭଳି ଭାବରେ ସେମାନେ ଦେଖିବେ ଏବଂ ଜାଣିବେ ଏବଂ ବିମୋହିତ ହେବେ। ଆଉ ଆମ ଐତିହାସିକ କୀର୍ତ୍ତିରାଜର ସ୍ମାରକୀୟ ବହୁବିଧ ସାଂସ୍କୃତିକ ଚେତନାର ତୀର୍ଥକୁ ଦେଖି ନିଶ୍ଚିତ ଭାବରେ ସେମାନେ ମୁଗ୍ଧ ଚକିତ ଯଦି ହେବେ।
इस अवसर पर राष्ट्रपति जी भी आएंगी, प्रधानमंत्री जी भी आएंगे, तो ये एक किस्म से उड़ीसा के लिए शोकेस करने का अवसर भी है कि दुनिया के मैप में उड़ीसा को पूरा कैसे केंद्रित करें। तो पर जैसे मैंने कहा कि फोकस पूरा होगा। पर।
यहाँ जब हम आते हैं तो लगता है कि हम अपनी देश की धरती पे आकर के और यहाँ पे जो लोगों का प्यार मिलता है और जो संस्कृति हमें वापस देखने को मिलती है, बहुत अच्छा लगता है। हम लोग हर 2 साल में ये होता है और हर 2 साल में हम लोग आते हैं।
ଯୁବ ସମାବେଶରୁ ଆରମ୍ଭ ହେବ ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି 9 ତାରିଖରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଅନ୍ତିମ ଦିନରେ ଓଡ଼ିଆ ଝିଅ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମିଳନୀରେ ଯୋଗଦେଇ ଓଡ଼ିଶା ବାବଦରେ ନିଜ ଅନୁଭୂତି ପ୍ରବାସୀଙ୍କ ସହ ବାଣ୍ଟିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ବିନୟ ଓ ପବିତ୍ରଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଶ୍ରୀମା ଶତପଥୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୟ ବଢ଼ାଉଛି HMP virus. ଭାରତରେ ପାଦ ଥାପି ସାରିଛି ଚାଇନାର ଘାତକ ଭୂତାଣୁ। କାଲି କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ ପରେ ଆଜି ମହାରାଷ୍ଟ୍ରରେ ଭାଇରସ ଚିହ୍ନଟ ହୋଇଛି। ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଥିବାରୁ ସଂକ୍ରମଣର ଭୟ ବଢ଼ୁଛି। ହେଲେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ସରକାର କହିଛନ୍ତି।
ଆସୁଛନ୍ତି ପ୍ରବାସୀ, ସଜାଗ ହେଲେ ସରକାର। ଲକ୍ଷଣ ଦେଖାଦେଲେ ତୁରନ୍ତ ହେବ ଚିକିତ୍ସା। ଦେଶର ବିଭିନ୍ନ ସହରରେ HMP virus ଚିହ୍ନଟ ହେବା ପରେ ଭୟ ବଢୁଛି। ହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଭଳି କୌଣସି ନିର୍ଦ୍ଦେଶାବଳୀ ଜାରି କରାଯାଇ ନାହିଁ, କାରଣ ଏହା କୋଭିଡ ଭଳି ମାରାତ୍ମକ ନୁହେଁ ବୋଲି ସ୍ପଷ୍ଟ କରିସାରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ କିନ୍ତୁ କାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ହଜାର ହଜାର ପ୍ରବାସୀ ଓଡ଼ିଶା ଆସୁଛନ୍ତି, ତେଣୁ ସଜାଗ ହୋଇ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଜି ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନୂଆ ଭାଇରସର ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରବାସୀଙ୍କଠାରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଜରୁରୀ ପରିସ୍ଥିତିରେ ପହଞ୍ଚାଇବା ପାଇଁ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଏଥିପାଇଁ କୋଅର୍ଡିନେଟିଂ ଅଫିସରଙ୍କୁ ନିଯୁକ୍ତ କରାଯିବ। ବିଭାଗୀୟ ଅଧିକାରୀଙ୍କ ସହ ବୈଠକ ପରେ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏ ଭାଇରସ ଦ୍ୱାରା ବିଶେଷ ସେମିତି ପୁରା ଭାରତବର୍ଷରେ ମଧ୍ୟ ପ୍ରଭାବିତ ହେଇନି କି ଓଡ଼ିଶାରେ ମଧ୍ୟ ପ୍ରଭାବିତ ତ ବିଲକୁଲ ହେଇନାହିଁ। କେସେସ୍ ରିପୋର୍ଟେଡ୍ ଜିରୋ, ତ ବିଲକୁଲ ପେନିକ୍ ହେବାର ନାହିଁ ଏବଂ ଓଡ଼ିଶା ସରକାରର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ତୟାର ଅଛି।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତଥାପି ରାଜ୍ୟ ସରକାର ପ୍ରସ୍ତୁତ ଥିବା ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଥଣ୍ଡା କାଶ ହେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ନମୁନା ପରୀକ୍ଷା ପାଇଁ ICMR, ILS ଓ ଏମ୍ସକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅନ୍ୟ ରାଜ୍ୟରେ HMPV ଆକ୍ରାନ୍ତ ଚିହ୍ନଟ ହେବା ପରେ ସେମାନେ ଗାଇଡଲାଇନ୍ ଜାରି କରିଛନ୍ତି, କିନ୍ତୁ ଭାରତ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିବେ ତାକୁ ରାଜ୍ୟ ମାନିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେତୋଟି HMPV virus detect ହେଇଛି, କୌଣସି କେସ୍ଟି ନୂଆ ନୁହେଁ, ବିଭିନ୍ନ ସମୟରେ ସେଟା ଡିଟେକ୍ଟ ହେଇଥିଲା। ଆପଣ ବର୍ତ୍ତମାନ ରିପୋର୍ଟ ପାଉଛନ୍ତି ଯେ ୟା ଭିତରୁ ଫରେନ୍ ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ, ସବୁ ଇଣ୍ଡିଜେନସ୍। ଆଉ କୌଣସି ଅଧିକା ଇନଫେକ୍ସନ୍ ହେବାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ଭାରତରେ ଆମ ପାଖରେ ହସ୍ତଗତ ହୋଇନାହିଁ।
HMP ଭୂତାଣୁକୁ ନେଇ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ସଂକ୍ରମିତଙ୍କ ପାଖରେ ଜ୍ୱର, ଥଣ୍ଡା, କାଶ ଓ ଶ୍ୱାସକ୍ରିୟାରେ ସମସ୍ୟା ଭଳି ଲକ୍ଷଣ ଦେଖାଦେଉଛି। ସଂକ୍ରମିତ ବ୍ୟକ୍ତି ଭିଡ଼ଠୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅୟସ କରୁଥିଲେ, ଏବେ ଘାଣ୍ଟିବ ଆୟକର ବିଭାଗ। ଠକେଇ ଅଭିଯୋଗରେ ଗିରଫ ହଂସିତା ଏବଂ ଅନିଲଙ୍କର ଗୁମର ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଅଧିକ ଖୋଳତାଡ଼ ପାଇଁ ତଦନ୍ତ ଆରମ୍ଭ କରି ହଂସିତା ଏବଂ ଅନିଲଙ୍କର 12ଟି ଠିକଣାରେ ଏକକାଳୀନ ରେଡ୍ କରିଛି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି।
ପଶିଲା ଆୟକର ବିଭାଗ, ଖୋଲିବ ହଂସିତାଙ୍କ କଳା ସାମ୍ରାଜ୍ୟର ଗୁମର। ପୋର୍ଶେ ଭଳି ଦାମୀ ବ୍ରାଣ୍ଡର ଗାଡ଼ିରେ ବୁଲୁଥିଲେ, ବିଳାସପୂର୍ଣ୍ଣ ଘରେ ରହୁଥିଲେ, କଳା ଟଙ୍କାରେ ଅୟସ କରୁଥିଲେ। ଗତ 4ରୁ 5 ବର୍ଷ ମଧ୍ୟରେ ହଠାତ୍ ଅତ୍ୟଧିକ ଧନୀ ହୋଇଯାଇଥିଲେ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ PK ମିଶ୍ରଙ୍କ ଝିଅ ଜ୍ୱାଇଁର ପରିଚୟ ଦେଇ ଅନେକ ଲୋକଙ୍କୁ ଚିତା କାଟିବା ପରେ କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦ୍ୱାରା ଗିରଫ ହୋଇଥିଲେ ଏହି ଠକ ଯୋଡ଼ି ହଂସିତା ଓ ଅନିଲ। ଏବେ ସେହି ମାମଲାରେ ଅଧିକ ଖୋଳତାଡ଼ ପାଇଁ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ଆଜି ହଂସିତା ଏବଂ ଅନିଲଙ୍କ ପ୍ରାୟ 12ଟି ଠିକଣାରେ ଏକକାଳୀନ ରେଡ୍ କରିଛି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଠିକଣାରେ ତାଲା ପଡ଼ିଥିବାରୁ ତାଲା ଭାଙ୍ଗି ଭିତରକୁ ପଶିଛି। ରେଡ୍ ସମୟରେ ବିଭିନ୍ନ ଠିକଣାରୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର।
ଏ ଘର ଭିତରକୁ ପଶି ପାରୁନଥିଲେ କମିଶନରେଟ୍ ପୋଲିସର ଟିମ୍, କାରଣ ଏଇ ଯେଉଁ ଲକ୍ ସିଷ୍ଟମ ଏଠି ରହିଛି, ପାସୱାର୍ଡ ଦେଲେ ଯାଇ, ଫିଙ୍ଗରପ୍ରିଣ୍ଟ ଦେଲେ ଯାଇ ଏ ଲକ୍ ଖୋଲିବ ଏବଂ ତାପରେ ଯାଇ ଆପଣ ଭିତରକୁ ପଶିପାରିବେ। କିନ୍ତୁ ଯେହେତୁ ଅନିଲଙ୍କ କଥା କହିବା ଏବଂ ତାଙ୍କ ବାନ୍ଧବୀଙ୍କ କଥା କହିବା, ସେମାନେ ଉଭୟ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି, ତେଣୁ ଏ ଘର ଭିତରେ ପଶିବା ସମ୍ଭବ ହୋଇପାରୁନଥିଲା।
ରିମାଣ୍ଡରେ ଆସିବେ ହଂସିତା, ଅନିଲ। ପ୍ରମାଣ ଯୋଗାଡ଼ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। କେବଳ ଜଣେ କି ଦୁଇ ଜଣ ନୁହେଁ, ଏହି ଠକ ଯୋଡ଼ି ଅନେକ ଲୋକଙ୍କୁ ଭିନ୍ନ ଭିନ୍ନ ଉପାୟରେ କୋଟି କୋଟି ଟଙ୍କା ଚୁନା ଲଗାଇଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଅଳ୍ପ କିଛି ବର୍ଷ ମଧ୍ୟରେ କିଭଳି ଏହି ଦୁଇ ଯୋଡ଼ି ଶହ ଶହ କୋଟି ଟଙ୍କାର ମାଲିକ ହେଲେ, ତାର ଅଧିକ ତଦନ୍ତ କରାଯାଉଛି। ଏମାନଙ୍କ ଉପରେ କେଉଁ ଅଦୃଶ୍ୟ ଶକ୍ତିର ହାତ ଥିଲା, ଆଉ କେଉଁମାନେ ଏମାନଙ୍କୁ ଠକେଇର ସାହାଯ୍ୟ କରୁଥିଲେ, କେଉଁ ବଡ଼ବଡ଼ିଆଙ୍କ ଛତ୍ର ଛାୟାରେ ରହିଥିଲେ ଏମାନେ, ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ଉଭୟଙ୍କୁ ରିମାଣ୍ଡରେ ଆଣି ଅଧିକରୁ ଅଧିକ ତଥ୍ୟ ବାହାର କରିବାକୁ ଯୋଜନା କରିଛି special crime unit.
Income tax କରିଛି, ଆମର ଏଥିରେ କିଛି ରୋଲ୍ ନାହିଁ। ଯେହେତୁ ଆମେ ଆଗରୁ ରୋଲ୍ ଏଠି ରେଡ୍ ମାରିଥିଲୁ, ତ ସେଇ ଯେଉଁ ଆମେ କଷ୍ଟଡ଼ିରେ ଯେହେତୁ ଅଛି, ତ ଆମକୁ ଆସିଷ୍ଟ କରିବା ପାଇଁ ଆସୁଛୁ। ଆମର ଏଥିରେ କିଛି ଇନକମ୍ ଟ୍ୟାକ୍ସ ରେଡ୍।
ଏ ଘଟଣାରେ ଗୋଟିଏ ପଟେ ଅପରାଧିକ ଦିଗକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତଦନ୍ତ କରୁଥିବା ବେଳେ ଅର୍ଥନୈତିକ ଦିଗକୁ ଯାଞ୍ଚ କରୁଛି ଆୟକର ବିଭାଗ। ତେବେ ଠକେଇର ଚେର କେଉଁ ଯାଏଁ ଲମ୍ବିଛି ଏବଂ ଏଯାବତ୍ କେତେ ଟଙ୍କାର ଠକେଇ ହୋଇଛି, ତାର ତଥ୍ୟ ଓ ପ୍ରମାଣ ବାହାର କରିବା ତଦନ୍ତକାରୀ ସଂସ୍ଥା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଜିଲା ଦିଲ୍ଲୀ ବିଧାନସଭା ନିର୍ବାଚନୀ ବିଗୁଲ। ଫେବୃଆରୀ 5ରେ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ନିର୍ବାଚନର ଫଳାଫଳ ଫେବୃଆରୀ 8 ତାରିଖରେ ଘୋଷଣା ହେବ। ନିର୍ବାଚନ ପାଇଁ ଜାନୁଆରୀ 10 ତାରିଖରେ ବିଜ୍ଞପ୍ତି ଜାରି ହେବ। 17ରେ ନାମାଙ୍କନ ଦାଖଲର ଶେଷ ତାରିଖ। 20 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ପୁରା ନିର୍ବାଚନ ପ୍ରକ୍ରିୟା 10 ଫେବୃଆରୀ ସୁଦ୍ଧା ଶେଷ ହେବ। ଫେବୃଆରୀ 23ରେ ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ନୂଆ ସରକାର ଗଠନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 2015 ଏବଂ 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏକତରଫା ଭାବରେ ବାଜିମାତ କରିଥିଲା ଆମ୍ ଆଦମୀ ପାର୍ଟି। 2015ରେ ଆପ୍ 67 ଏବଂ 2020ରେ 62ଟି ଆସନରେ ବିଜୟୀ ହୋଇଥିଲା। ଉଭୟ କଂଗ୍ରେସ ଏବଂ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା।
It's a single phase election. Date of notification will be 10th of January, Friday. Last date of making nomination will be 17th of January. Scrutiny on 18th of January. Withdrawal 20th. These are the statutory periods of time which is given. Date of poll is 5th and counting is 8th. And 5th again we have very deliberately kept Wednesday. क्योंकि हम सोचते हैं सब दिल्ली वाले वोट करें, इसलिए इस बार भी महाराष्ट्र की तरह हमने इसको वेडनेसडे में रखा है। Entire election process after counting will be complete by 10th.
ଅଦିନିଆ ବର୍ଷା କ୍ଷୟକ୍ଷତି 5 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବ ଆର୍ଥିକ ସହାୟତା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ପ୍ରଦାନ କରାଯିବ 292 କୋଟିର କ୍ଷତିପୂରଣ ରାଶି। ଏହି ଅର୍ଥ ଅନଲାଇନରେ ଜିଲ୍ଲାପାଳମାନଙ୍କୁ ଦିଆସାରିଲାଣି। 2 ଦିନ ହେଲା ସହାୟତା ରାଶି ଚାଷୀଙ୍କୁ ବଣ୍ଟନ ଆରମ୍ଭ ହେଲାଣି। 5 ଦିନ ଭିତରେ ରାଜସ୍ୱ ବିଭାଗର ଅର୍ଥରାଶି କ୍ଷତିପୂରଣ ଭାବରେ ପହଞ୍ଚିଯିବ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 15,000, ଅଣ ଜଳସେଚିତ ଜମି ପାଇଁ 7,500 ଟଙ୍କା ରହିଛି। 14 ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଛି, ଆଉ 2 ଜିଲ୍ଲାରେ ବି ଆଂଶିକ କ୍ଷତି ହୋଇଛି।
14ଟା ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ହେଇଛି। ଆହୁରି 2ଟା ଜିଲ୍ଲାରେ ଆଂଶିକ ଭାବରେ ମଧ୍ୟ ଫସଲ ହାନି ହେବାର ରିପୋର୍ଟ ଜିଲ୍ଲାପାଳମାନଙ୍କ ତରଫରୁ ଗତ 30 ତାରିଖ ଦିନ ଆମର ହସ୍ତଗତ ହେଇଥିଲା। ଇଏ ରିପୋର୍ଟରେ ଧାନ ଫସଲ ନଷ୍ଟ ମଧ୍ୟ ଉଲ୍ଲେଖ ଅଛି, ପନିପରିବା ଫସଲ ମଧ୍ୟ ନଷ୍ଟ ହେବାରଟା ଉଲ୍ଲେଖ ଅଛି। କିଛି ଜାଗାରେ ଚିନାବାଦାମ, କିଛି ଜାଗାରେ କପା ଚାଷ ମଧ୍ୟ ପ୍ରଭାବିତ ହେଇଛି। ତେଣୁ ମୋଟାମୋଟି ଯାହା ଆକଳନ 16ଟା ଜିଲ୍ଲାରୁ ଆମ ପାଖକୁ ଆସିଥିଲା, ସେଥିରେ ମୋଟାମୋଟି 292 କୋଟି ଟଙ୍କାର କ୍ଷତିପୂରଣର ଆବଶ୍ୟକତା ଜିଲ୍ଲାପାଳମାନେ ତାଙ୍କର ରିପୋର୍ଟରେ ଆମ ପାଖରେ ଦାଖଲ କରିଥିଲେ। ଏବଂ 3 ତାରିଖ ଦିନ, ଚଳିତ ମାସ 3 ତାରିଖ ଦିନ ଆମେ 292 କୋଟି ଟଙ୍କା ଯେଉଁ ଜିଲ୍ଲା ଯେତେ କ୍ଷତିପୂରଣ ଦାବି କରିଥିଲେ ତାଙ୍କୁ ଆମେ ହସ୍ତାନ୍ତର କରିଦେଇ।
ଭୁବନେଶ୍ୱର ଭରତପୁର ଘଟଣା ମନରୁ ନ ଯାଉଣୁ ବ୍ରହ୍ମପୁରରୁ ଆସିଛି ଜଣେ ମହିଳା ଏକ୍ସ ଆର୍ମି ଆକ୍ରମଣ ଏବଂ ଲୁଟ୍ର ଶିକାର ଅଭିଯୋଗ। ତା ପୁଣି ମହିଳା ଜଣକ ଡାକ୍ତରୀ ପାଠ ପଢୁଥିବା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲ ସମ୍ମୁଖରୁ। ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ବ୍ରହ୍ମପୁରରେ ଚାଞ୍ଚଲ୍ୟ। ବ୍ରହ୍ମପୁରରେ ମହିଳା ଡାକ୍ତରଙ୍କୁ ଆକ୍ରମଣ। ଏମ୍କେସିଜି ହସ୍ପିଟାଲ ସମ୍ମୁଖରୁ ଲୁଟ୍ ଉଦ୍ୟମ। ଜଣେ ପୂର୍ବତନ ସେନା କର୍ମଚାରୀ ତଥା ଏମ୍କେସିଜି ହସ୍ପିଟାଲରେ ପିଜି କରୁଥିବା ଡାକ୍ତରୀ ଛାତ୍ରୀଙ୍କୁ ଆକ୍ରମଣ ଓ ଲୁଟ୍ ଉଦ୍ୟମ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୋମବାର ରାତି ସମୟ ରାତି ପ୍ରାୟ 8:30। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଜଣେ ପିଜି ଡାକ୍ତରୀ ଛାତ୍ରୀ ବା ଜୁନିୟର ଡାକ୍ତରାଣୀ କିଛି ଜିନିଷ କିଣିବା ପାଇଁ ବଜାରକୁ ଆସିଥିଲେ। ପାଖ ମୁଖ୍ୟ ଫାଟକ ନିକଟରେ ସେ କାରରେ ବସି ଷ୍ଟାର୍ଟ କରିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ତାଙ୍କୁ ଠେଲି ଦେବା ସହ ଆକ୍ରମଣ ଓ ଲୁଟ୍ ଉଦ୍ୟମ କରିଥିଲେ। ତାଙ୍କ ଚିତ୍କାର ଶୁଣି କିଛି ଲୋକ ଦୌଡ଼ି ଆସିବାରୁ ଚାଲି ଯାଇଥିଲା ଦୁର୍ବୃତ୍ତ। ଏନେଇ ବିଏନପୁର ଥାନାରେ ଜୁନିୟର ଡାକ୍ତରାଣୀ ଏତଲା ଦେଇଛନ୍ତି।
ଯେଉଁ ୟୁନିଟାରୀ କ୍ୟାମ୍ପସ୍ ଯେଉଁ ହେଇପାରୁନି, ଥରୋଫେୟାର ପ୍ରତିଦିନ ପ୍ରାୟ 3000ରୁ 4000 କାର୍ ଗାଡ଼ି ଓ ବିଭିନ୍ନ ଟାଇପ୍ର ବିଭିନ୍ନ ମେଣ୍ଟାଲିଟି ମାନସିକତାର ଲୋକମାନେ ଯାଆସ କରୁଛନ୍ତି, ଯାହା ଆମକୁ କଣ୍ଟ୍ରୋଲ କରିବା କଷ୍ଟ। ତା ଭିତରୁ ହୁଏତ ଜଣେ ଲୋକ ଏଇଆ ହେଇପାରେ।
ଏମ୍କେସିଜି ମୁଖ୍ୟ ଫାଟକ ସମେତ କ୍ୟାମ୍ପସ ପ୍ରାୟ ଅନ୍ଧାରୁଆ ରହୁଥିବାରୁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ପୁଲିସ ସିସିଟିଭି ଭିଜୁଆଲକୁ ତନ୍ନ ତନ୍ନ କରି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଏମ୍କେସିଜି କ୍ୟାମ୍ପସ ସମେତ ଫାଟକ ସମ୍ମୁଖରେ ପୁଲିସ ପାଟ୍ରୋଲିଂ ବ୍ୟବସ୍ଥା କରାଯିବ ଓ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଗୋଟେ ମେଣ୍ଟାଲି ଅନସାଉଣ୍ଡ ଲୋକ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଏବେ ବର୍ତ୍ତମାନ ସୁଦ୍ଧା ଆମେ ସନ୍ଦେହ କରୁଛୁ। ତାକୁ ଆଇଡେଣ୍ଟିଫିକେସନ କିଛି କିଛି ଅଛି, ସେ ପାଖାପାଖି 35 ବୟସର ଲୋକ ବୋଲି ବି ଜଣାପଡ଼ୁଛି। ଖୁବ୍ ଶୀଘ୍ର ତାକୁ ଆଇଡେଣ୍ଟିଫିକେସନ ହେଲା ପରେ ତାକୁ ଡିଟେନ୍ କଲେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ଘଟଣା ଘଟିଲା ବୋଲି।
ପ୍ରଶ୍ନ ଉଠୁଛି, କାହିଁକି ବଢ଼ି ଚାଲିଛି ଅପରାଧ? ଭୟଶୂନ୍ୟ ହୋଇଗଲେଣି କି ଅପରାଧୀ? ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।